କନ୍ଧମାଳ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚାରିଟି ବଡ଼ ଘୋଷଣା। ସାଲୁଙ୍କି ନଦୀରେ 15 କୋଟିର ହାଇ ଲେଭେଲ ବ୍ରିଜ୍, ରାଇକିଆ ମାଣିକେଶ୍ୱର କରଡ଼ା ରାସ୍ତା ପାଇଁ 16 କୋଟି, 250 କୋଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। ବ୍ରହ୍ମପୁରରେ ଦିନ ଦ୍ୱିପହରରେ ଲୁଟ୍। ନିଜକୁ ସିବିଆଇ ଅଧିକାରୀ କହି ବୃଦ୍ଧ ଦମ୍ପତିଙ୍କଠାରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଚଳାଇଛି ବୈଦ୍ୟନାଥପୁର ପୋଲିସ। ରାଜଧାନୀରେ ଅପରାଧ ରୋକିବାକୁ କମିଶନରେଟ୍ ପୋଲିସର ନୂଆ ଅଭିଯାନ। ବସ୍ତିରେ ଡ୍ରଗ୍ସ କାରବାର ସହ ଅପରାଧ ରୋକିବାକୁ କାର୍ଯ୍ୟ କରିବ ଆପୋଷ। କାଲି ଯୋଜନାର ଶୁଭାରମ୍ଭ। ଗଜପତି ଆର୍ ଉଦୟଗିରିରେ ଖୋଲିଛି ମିନି ବ୍ୟାଙ୍କ। ଟଙ୍କା ଜମା ଉଠାଣରେ ଆଉ ନାହିଁ ସମସ୍ୟା। 24 ଘଣ୍ଟିଆ ବ୍ୟାଙ୍କ ସେବା ପାଇଁ ବେଶ୍ ଖୁସି ସ୍ଥାନୀୟ ବାସିନ୍ଦା। ଜମୁଛି ଧଉଳି କଳିଙ୍ଗ ମହୋତ୍ସବ। ମ୍ୟୁଜିକାଲ ଅର୍କେଷ୍ଟ୍ରା, ଓଡ଼ିଶୀ ନୃତ୍ୟରେ ଝୁମିଲେ ଦର୍ଶକ। ଆଜି ଶେଷ ସନ୍ଧ୍ୟାରେ କେରଳର କଲରାଇପେଟୁ ଏବଂ କଥକ ନୃତ୍ୟ ମୁଖ୍ୟ ଆକର୍ଷଣ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। କନ୍ଧମାଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚାରିଟି ବଡ଼ ପ୍ରକଳ୍ପ ଭେଟି। ନୂଆ ବିଜାପଦରଠାରେ ସାଲୁଙ୍କି ନଦୀ ଉପରେ 15 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ହାଇ ଲେଭେଲ ବ୍ରିଜ୍। ବାଲିଗୁଡ଼ା ଏନ୍ଏସି ପାଇଁ 7 କୋଟି ଟଙ୍କା ବ୍ୟୟରେ ହେବ ପାଇପ୍ ଜଳ ଯୋଗାଣ। ରାଇକିଆ ମାଣିକେଶ୍ୱରୀ କରଡ଼ା ରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚ ହେବ 16 କୋଟି ଟଙ୍କା। ଖମାରୀଖୋଲ ଗୁଡ଼ିମାସ୍କା ରାସ୍ତାର ଉନ୍ନତିରେ 8 କୋଟି ବ୍ୟୟ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନିକିଆ ଫୁଲବାଣୀ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ 250 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। 57 କୋଟି ଟଙ୍କା ବ୍ୟୟରେ 19ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 177 କୋଟି ଟଙ୍କା ବ୍ୟୟରେ 47ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଫୁଲବାଣୀ ଗସ୍ତରେ ଯାଇ କନ୍ଧମାଳ ଷ୍ଟାଡିୟମରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ବିଜୁ ଯୁବ ବାହିନୀର ଯୁବ ସମାବେଶରେ ଉଦ୍ବୋଧନ ଦେଇଥିଲେ। କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ବୌଦ୍ଧର ବିଜୁ ଯୁବ ବାହିନୀର ସ୍ୱେଚ୍ଛାସେବୀ ଏଥିରେ ଅଂଶଗ୍ରହଣ କରିଥିଲେ। ଯୁବ ସ୍ୱେଚ୍ଛାସେବୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ଆଜି କନ୍ଧମାଳ ପାଇଁ ଚାରୋଟି ନୂଆ ପ୍ରୋଜେକ୍ଟ ଘୋଷଣା କରିଛି। ସାଲୁଙ୍କି ନଦୀ ଉପରେ ନରିପଦାର ଠାରେ 15 କୋଟି ଟଙ୍କାରେ ଏକ ହାଇ ଲେଭେଲ ବ୍ରିଜ୍ କରାଯିବ। ବାଲିଗୁଡ଼ା ବ୍ଲକରେ 8 କୋଟି ଟଙ୍କାରେ ଖମାରୀଖୋଲ ଗୁଡ଼ିମାସ୍କା ରୋଡର ଉନ୍ନତି କରାଯିବ। ରାଇକିଆ ମାନିକେଶ୍ୱର କରଡ଼ା ରୋଡର ନିର୍ମାଣ 16 କୋଟି ଟଙ୍କାରେ କରାଯିବ। ବାଲିଗୁଡ଼ା ଏନ୍ଏସି ଅଞ୍ଚଳକୁ 7 କୋଟି ଟଙ୍କାରେ ପାଇପ୍ ୱାଟର ସପ୍ଲାଏର ସୁବିଧା କରାଯିବ।
ଆସନ୍ତା 13ରେ ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ। ତାଳସାରୀ ବେଳାଭୂମି ମହୋତ୍ସବରେ ଯୋଗଦେବା ସହିତ 150 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଦେବେ ମୁଖ୍ୟମନ୍ତ୍ରୀ। ପରେ ବାଲେଶ୍ୱର ପୋଲିସ ପଡ଼ିଆରେ ଆୟୋଜିତ ବିଜୁ ଯୁବ ବାହିନୀ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଓ କେଉଁଝର ଜିଲ୍ଲାର ବହୁ ଯୁବକ ଯୋଗଦେବେ। ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବା ସହିତ ପାଖାପାଖି 1240 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ତେବେ ବାଲେଶ୍ୱର ରିଙ୍ଗ ରୋଡ, ସୁବର୍ଣ୍ଣରେଖା ବନ୍ଦର, ଇଡକୋ ଟାୱାର ଏବଂ ପନ୍ତେଇଘାଟ ପାଇଁ ପୋଲ ଏବଂ ଜଳେଶ୍ୱର ରେଲୱେ ଓଭରବ୍ରିଜ୍ର ଶିଳାନ୍ୟାସ କରିବା ସହିତ କୁରୁଡ଼ା ରେଲୱେ ଓଭରବ୍ରିଜ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସାଂସଦ ରବୀନ୍ଦ୍ର ଜେନା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି।
ଆସନ୍ତା 13 ତାରିଖ ବୁଧବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସୁଛନ୍ତି। ତାଳସାରୀରେ ତାଳସାରୀ ମହୋତ୍ସବ ଉଦ୍ଘାଟନ କରିବେ। ତା ସହିତ ବହୁ ପ୍ରୋଜେକ୍ଟ ସେଠି ରହିଛି, ଯେଉଁଟାକି ଶୁଭ ଦେବେ ଏବଂ ଉଦ୍ଘାଟନ କରିବେ। ତିନିଟା ବିଶେଷ କାର୍ଯ୍ୟକ୍ରମ ରହିଛି। ବିଜୁ ଯୁବ ବାହିନୀର ନର୍ଥ ଓଡ଼ିଶା କନକ୍ଲେଭ, ଯେଉଁଟାକି ଉତ୍ତର ଓଡ଼ିଶାର 5ଟା ଜିଲ୍ଲାକୁ ନେଇକି କନକ୍ଲେଭ ରହୁଛି। ପାଖାପାଖି 1240 କୋଟି ଟଙ୍କାର ପ୍ରୋଜେକ୍ଟର ଶୁଭ ଦେବା ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ବ୍ରହ୍ମପୁର ସହର ଜୟପ୍ରକାଶ ନଗର ଛକରେ ଦିନ ଦ୍ୱିପହରରେ ଲୁଟ୍। ନିଜକୁ ସିବିଆଇ ଅଧିକାରୀ ପରିଚୟ ଦେଇ ବୃଦ୍ଧ ଦମ୍ପତିଙ୍କଠାରୁ 3 ଜଣ ଦୁର୍ବୃତ୍ତ ଲୁଟି ନେଲେ 80 ଗ୍ରାମର ସୁନା ଅଳଙ୍କାର। ଏ ଘଟଣା ବ୍ରହ୍ମପୁର ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ବୈଦ୍ୟନାଥପୁର ପୋଲିସ ତଦନ୍ତ ଆରମ୍ଭ କରିଛି।
ଦିନ ଦ୍ୱିପହରରେ ଲୁଟ୍। ସିବିଆଇ ଅଧିକାରୀ ପରିଚୟ ଦେଇ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ବ୍ରହ୍ମପୁର ସହରର ଜୟପ୍ରକାଶ ନଗର ଛକରେ ଘଟିଛି ଏଭଳି ଘଟଣା। ସକାଳ ପ୍ରାୟ 11:30। ବୃଦ୍ଧ ଦମ୍ପତିକୁ ଟାର୍ଗେଟ କଲେ ତିନି ଦୁର୍ବୃତ୍ତ। ପ୍ରଥମେ ନିଜକୁ ସିବିଆଇ ଅଫିସର କହି କଥାବାର୍ତ୍ତା କଲେ। ପରେ ଅସାମାଜିକ ବ୍ୟକ୍ତିଙ୍କ ଠାରୁ ସୁରକ୍ଷା ଦେବାକୁ କହି ସୁନା ଅଳଙ୍କାରକୁ କାଢ଼ି ଦେବାକୁ କହିଲେ। ବୃଦ୍ଧ ଦମ୍ପତି ବିଶ୍ୱାସ କରି ଅଳଙ୍କାରକୁ କାଢ଼ି ବଢ଼ାଇ ଦେଇଥିଲେ। ଏହାପରେ 80 ଗ୍ରାମର ସୁନା ଅଳଙ୍କାର ଧରି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ।
ସେ ଡାକିଲା, ସିବିଆଇ କାର୍ଡ଼ ଦେଖେଇକି ତାଙ୍କୁ ଆମ ହଜବେଣ୍ଡ ମୋ କଥା ଶୁଣିଲେନି। ସେ କହିଲେ, ହଁ ଦେଇଦିଅ, କାଢ଼ ବୋଲି କାଢ଼ିବାକୁ କହିଲା। ତ ଦୁଇଟା ତିନିଟା ଚେନ୍, ଆଉ ଲକେଟ୍ ଥିଲା ସବୁ, ଆଉ ମୁଦି ଗୋଟେ ତାଙ୍କର ମାଗୁଥିଲେ, ମୁଁ ବାହାରିଲାନି।
ଦୁଇ ଜଣ ଆସିଥିଲେ ବୟସ୍କ ଲୋକ, ତାଙ୍କେ ସ୍ୱାମୀ ସ୍ତ୍ରୀ। ଆମ ଆଗରେ ଦେଖୁଛୁ ଆମେ ତାଙ୍କେ ଆସିକିରି ପ୍ରଥମରେ ଆମେ ସିବିଆଇ କହିକିରି ତାଙ୍କୁ ପ୍ରୁଫ୍ ଦେଖେଇକି ତାଙ୍କଠୁ ସୁନା ଧରି ପଡ଼ିଲେ। ପ୍ରଶାସନ ବି ସାହାଯ୍ୟ କରନ୍ତୁ ଆଉ ଯିନି ସମସ୍ତର ସୁରକ୍ଷା ପାଏ। ପ୍ରଶାସନ ଯଦି ଯେଉଁ ପର୍ଯ୍ୟନ୍ତ ଚାହୁଁନାହାନ୍ତି, ଲୋକମାନେ ବି ସୁରକ୍ଷା ପାଇପାରିବେ।
ଲୁଟ୍ ଖବର ଜଣାପଡ଼ିବା ପରେ ବୈଦ୍ୟନାଥପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟ୍ କରିଥିବା ଦୁର୍ବୃତ୍ତମାନେ ହିନ୍ଦୀ ଭାଷା କହୁଥିବା ପୋଲିସ ଜାଣିବାକୁ ପାଇଛି। ସିସିଟିଭି ଫୁଟେଜ ଯାଞ୍ଚ ସହ ସହରର ସମସ୍ତ ଛକରେ ଚେକିଂ କରାଯାଉଥିବା କହିଛନ୍ତି ବୈଦ୍ୟନାଥପୁର ଥାନା ଅଧିକାରୀ।
ଆମର ଦୁଇଟା ଟିମ୍ ହେଇକି ପୁରା ସହର ସାରା ଛାନଭିନ କରାଯାଉଛି ଆଉ ପ୍ରତ୍ୟେକ ଜାଗାରେ ଏମ୍ଭି ଚେକିଂ ହେଉଛି ଆଉ ଯେତିକି ରୋଡ଼ ସାଇଡ଼୍ ପୋଲିସ ଷ୍ଟେସନ ସମସ୍ତଙ୍କୁ ଆମେ ଆଲର୍ଟ କରିଦେଇଛୁ ଆଉ ଏ ବାବଦରେ ଇନଭେଷ୍ଟିଗେସନ୍ ଚାଲୁ ରହିଛି।
କିଛି ଦିନ ତଳେ ସହରରେ ମାରଣାସ୍ତ୍ର ଦେଖାଇ ଲୁଟ୍ ଘଟଣାରେ ଏକ ଗ୍ୟାଙ୍ଗକୁ ପୋଲିସ ଗିରଫ କରିଥିବା ବେଳେ ଆଜି ଏ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜଧାନୀରୁ ଅପରାଧ କମାଇବା ପାଇଁ କମିଶନରେଟ୍ ପୋଲିସର ନୂଆ ଅଭିଯାନ ଆପୋଷ। ବସ୍ତିରେ ଚାଲିଥିବା ଡ୍ରଗ୍ସ କାରବାର ଏବଂ ଛୋଟ ଛୋଟ ଅପରାଧ କମାଇବା ଏହି ଯୋଜନାର ଲକ୍ଷ୍ୟ। ଟାର୍ଗେଟରେ ବସ୍ତିର ଯୁବପିଢ଼ି। ଆସନ୍ତାକାଲି ଏହି ଯୋଜନାର ଶୁଭାରମ୍ଭ କରିବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
କମିଶନରେଟ୍ ପୋଲିସର ନୂଆ ଯୋଜନା ଆପୋଷ। ଆସନ୍ତାକାଲି ଏହି ଯୋଜନାର ଶୁଭାରମ୍ଭ ହେବ। ଯୋଜନାର ଲକ୍ଷ୍ୟ ବସ୍ତିରେ ଅପରାଧ ରୋକିବା। ଟାର୍ଗେଟରେ ବସ୍ତିର ଯୁବପିଢ଼ି। ସେମାନଙ୍କୁ ନେଇ ବସ୍ତିରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯିବ। ବସ୍ତିରେ ଚାଲିଥିବା ଡ୍ରଗ୍ସ କାରବାର ରୋକିବାଠାରୁ ଆରମ୍ଭ କରି ଛୋଟ ଛୋଟ କ୍ରାଇମ୍ରେ ସମ୍ପୃକ୍ତି ଥିବା ଅପରାଧୀଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଯୁବପିଢ଼ିମାନେ କାର୍ଯ୍ୟ କରିବେ।
ଆମର ବସ୍ତି ବାସିନ୍ଦାଙ୍କ ସହିତ ଗୋଟେ ସମ୍ପର୍କର ସେତୁ ବାନ୍ଧିବା ପାଇଁ, ଗଢ଼ିବା ପାଇଁ ଇଏ ଗୋଟେ ପ୍ରୟାସ। ଆମେ ବିଶେଷ ଭାବରେ ଯେଉଁମାନେ ଯୁବ ଶ୍ରେଣୀ ଅଛନ୍ତି ତାଙ୍କୁ ହିଁ ଟାର୍ଗେଟ୍ କରିଛୁ। ଯେଉଁ ପିଲାମାନେ ଖେଳୁଛନ୍ତି, ଆମେ କିଛି ପ୍ରୋତ୍ସାହନ ଦେବୁ ସେମାନଙ୍କୁ ଖେଳାଖେଳି କରିବା ପାଇଁ। ଯଦି ବସ୍ତି ବାସିନ୍ଦାମାନେ ନିଜର ସୁରକ୍ଷା ପ୍ରତି ସଚେତନ ରହିଲେ, ତାହେଲେ ଅପରାଧ କମିବ। ସହରରେ ଅପରାଧ କରିବ, ବସ୍ତିରେ ମଧ୍ୟ ଅପରାଧ କରିବ। ବସ୍ତି ଗୋଟେ ସୁରକ୍ଷିତ ଅଞ୍ଚଳ ହିସାବରେ ରହିପାରିବ। ଇଏ ହେଲା ଆମର ଉଦ୍ଦେଶ୍ୟ।
କମିଶନରେଟ୍ ପୋଲିସ ରିପୋର୍ଟ ଅନୁସାରେ ଗତବର୍ଷ ଭୁବନେଶ୍ୱରରୁ 833 ଗ୍ରାମ ବ୍ରାଉନ୍ ସୁଗାର, 655 କେଜି ଗଞ୍ଜେଇ ଜବତ ହୋଇଛି। ଏଥିରୁ ଅଧିକାଂଶ ବିଭିନ୍ନ ବସ୍ତିରେ କାରବାର ଚାଲିଥିଲା। ତେଣୁ ପୋଲିସର ଏଭଳି ଯୋଜନା ବସ୍ତିରେ ଲାଭବାନ ହେବ ବୋଲି ଆଶା ରଖିଛନ୍ତି ବସ୍ତିର ଯୁବପିଢ଼ି।
ଭଲ ପଦକ୍ଷେପ ନେଲେ ଆମେ ବି ବହୁତ ଏନକରେଜ୍ ଅଛୁ। ଆମେ ବି ସାହାଯ୍ୟ କରିବୁ ପୋଲିସ ଭାଇକୁ। ନିଶା ସେବନ କରୁଛନ୍ତି, କ୍ରାଇମ୍ କରୁଛନ୍ତି, ତାକୁ ଆମେ କେମିତି ରୋକିପାରିବୁ, ସାହାଯ୍ୟ ଆମେ ନିହାତି କରିବୁ।
ଆମେ ଯେଉଁ ଡରୁଥିଲୁ ଯେ ଅପରାଧୀ ବାହାରୁ ଆସିକି ରହୁଥିଲେ, ଅପରାଧ କରି ପଳାଉଥିଲେ, କିନ୍ତୁ ଆମ ନାଁ ହେଉଥିଲା, ବସ୍ତିର ନାଁ ଖରାପ ହେଉଥିଲା, ସେଇଟା ଆଉ ଆଗକୁ ହେଇପାରିବନି। ଯେହେତୁ ଆମେ ପୋଲିସ ସହିତ ଜଡ଼ିତ ହେଇଯିବୁ, ଅପରାଧୀ ବି ଡରିବେ, ଆସିବେ ରହିବାକୁ। ତା ସହିତ ଆମେ ପୋଲିସକୁ ସହାୟତା କରିବୁ ଯେ ହଁ, ଇଏ ଆସି ଅପରାଧୀ ଆସିକି ରହୁଛନ୍ତି, ଆମେ ସେଇଟା ଇନଫର୍ମେସନ୍ ଦେବୁ।
ପ୍ରଥମ ପର୍ଯ୍ୟାୟରେ ସାଲିଆସାହିରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ପରେ ଅନ୍ୟ ବସ୍ତିଗୁଡ଼ିକରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଉରକେଲାରୁ ଅପହୃତ ନାବାଳିକା ରାଜସ୍ଥାନରୁ ଉଦ୍ଧାର ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ପ୍ରଶ୍ନ କରିଛନ୍ତି ପ୍ରଭାତୀ। ଏ ଘଟଣାରେ ଅବହେଳା କରିଥିବା ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ରାଜ୍ୟରେ ମହିଳାମାନେ କେତେ ସୁରକ୍ଷିତ ବୋଲି ପ୍ରଶ୍ନ କରିଛି ବିଜେପି। ଅନ୍ୟପଟେ 2018 ମସିହାରେ ରାଜ୍ୟରେ 1465 ଅପହରଣ କେସ୍ ହୋଇଛି ବୋଲି ବିଜେପି କହିଛି।
ଓଡ଼ିଶାର ଗୋଟେ ନାବାଳିକା ଝିଅ ଯାହାକୁ ରାଉରକେଲାରୁ ଅପହରଣ କରିନେଲେ, ବର୍ଷକ ଭିତରେ ତାର ବାପା ADM, CWC, DG police, Government of Odisha ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ପରେ ଦିଲ୍ଲୀ କମିଶନ ମହିଳା କମିଶନର ଅଧ୍ୟକ୍ଷା ଲେଖିଲେ ଯେ ଯଦି 2 ଦିନ ଭିତରେ ସେ ଝିଅକୁ ଆମେ ଟ୍ରେସ୍ କରିପାରିଲୁ, ତାହେଲେ ଓଡ଼ିଶା ସରକାରର ଏତିକି ଲୋକମାନେ ବର୍ଷଟେ ଭିତରେ ସେ ଝିଅକୁ ଟ୍ରେସ୍ କରିପାରିଲେ ନାହିଁ କାହିଁକି?
ରାଜ୍ୟ ବିଦ୍ୟୁତ୍ ଶ୍ରମିକ ଏକତା ପରିଷଦ କର୍ମକର୍ତ୍ତାଙ୍କ ଲୋୟର ପିଏମ୍ଜିରେ ଧାରଣା। ଯେଉଁ ବିଦ୍ୟୁତ୍ କର୍ମଚାରୀମାନେ ଆଉଟସୋର୍ସିଂରେ କାମ କରୁଛନ୍ତି, ସେମାନଙ୍କୁ ରେଗୁଲାର କରିବା ଦାବି ନେଇ 6ରୁ ଏହି ଧାରଣା ଜାରି ରହିଛି। ପୂର୍ବରୁ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲେ ମଧ୍ୟ ଦାବି ପୂରଣ ହୋଇନାହିଁ। ଦାବି ପୂରଣ ନ ହେଲେ ଖୁବ୍ ଶୀଘ୍ର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ରାଜ୍ୟ ବିଦ୍ୟୁତ୍ ଶ୍ରମିକ ଏକତା ପରିଷଦର କର୍ମକର୍ତ୍ତା।
ଆମର ମେନ୍ ଦାବି ଅଛି, ଆଉଟସୋର୍ସ ଏମ୍ପ୍ଲୟିଜ୍ ମାନଙ୍କୁ ତୁରନ୍ତ ରାଜ୍ୟ ସରକାର ରେଗୁଲାଇଜ୍ ଘୋଷଣା କରନ୍ତୁ, ଆଉଟସୋର୍ସ ମାନେ ଇନସୋର୍ସ ହୁଅନ୍ତୁ। ଗତ 26/11/2000 ନଭେମ୍ବରରେ ରାଜ୍ୟ ସରକାରଙ୍କ ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ଡିସ୍କସନ୍ ହେଇଥିଲା। ସେଥିରେ ଲେଖିକି ଲିଖିତ ଭାବରେ ଦିଆହେଇଥିଲା ଯେ ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ମାନଙ୍କୁ ଇନସୋର୍ସ କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ କୌଣସି ଆଜି ପର୍ଯ୍ୟନ୍ତ ଅର୍ଡ଼ର ବାହାରି ନାହିଁ, ତେଣୁ ସେଥିପାଇଁ ଆମର ଧାରଣା କଣ୍ଟିନ୍ୟୁ ରହିଛି।
ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ଖୋଲିଛି ମିନି ବ୍ୟାଙ୍କ। ଟଙ୍କା ଜମା କିମ୍ବା ଉଠାଣରେ ଆଉ ନାହିଁ ସମସ୍ୟା। ମିନି ବ୍ୟାଙ୍କ ଜରିଆରେ ଟଙ୍କା ଟ୍ରାଞ୍ଜାକ୍ସନ କରି ଉପକୃତ ହେଉଛନ୍ତି ଗ୍ରାହକ। ବିଭିନ୍ନ ପଞ୍ଚାୟତରେ ବ୍ୟାଙ୍କ ସେବା କିଭଳି ସୁଦୃଢ଼ ହୋଇପାରିବ, ସେ ନେଇ ଅଭିନବ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଗ୍ରାହକଙ୍କୁ ମିଳୁଛି 24 ଘଣ୍ଟିଆ ସେବା।
ଦୂର ହୋଇଛି ସମସ୍ୟା। ଟଙ୍କା ଜମା କିମ୍ବା ଉଠାଣ ପାଇଁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁନି। ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ଖୋଲିଛି ମିନି ବ୍ୟାଙ୍କ। ଗ୍ରାହକଙ୍କୁ 24 ଘଣ୍ଟିଆ ସେବା ମିଳୁଛି। ବ୍ୟାଙ୍କ ସେବାରୁ ବଞ୍ଚିତ ପଞ୍ଚାୟତକୁ ଚୟନ କରି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ପ୍ରଶିକ୍ଷଣ ଦେବା ସହ ମିନି ବ୍ୟାଙ୍କରେ ନିଯୁକ୍ତି ଦିଆଯାଇଛି। ଫଳରେ ବ୍ୟାଙ୍କ ସେବା ପାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଗଭର୍ଣ୍ଣମେଣ୍ଟର ଯେତିକି ସବୁ ଯୋଜନା ଆସୁଛି, ସବୁ ଆକାଉଣ୍ଟ ମାଧ୍ୟମରେ ଏକା ଆସୁଛି। ସେଥିପାଇଁ ବୋଲି ବ୍ୟାଙ୍କ ନିହାତି ଦରକାର। ଲୋକ ସଂଖ୍ୟା ତୁଳନାରେ ଗ୍ରାହକ ସେବା କେନ୍ଦ୍ର ସେତିକି ନଥିଲା। ଏଇଟା ଆମର OLM ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁ ଆଦିବାସୀ ଅଞ୍ଚଳକୁ ବହୁତ ସୁବିଧା ହେବ। ଯେଉଁ ଦିନ ଦିନ କଟି ଯାଉଥିଲା, ଲାଇନରେ ଛିଡ଼ା ହେଇକରି ଲୋକ କାମପତ୍ର ଯାଇପାରୁନଥିଲେ, ଏବେ ଏଇଟା ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସବୁ ସମସ୍ୟାର ସମାଧାନ ହେଇପାରିବ।
ବହୁତ ଅସୁବିଧା ହେଉଥିଲା ସାର୍ ଆଗରୁ। ଯେଉଁ ଷ୍ଟେଟ୍ ବ୍ୟାଙ୍କ ଯାଇକି ଯେଉଁ ଚାଷୀ ମୂଲିଆ ଯେଉଁ କାମ ଧାମ ସାରିକି ଯେଉଁ ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଘଣ୍ଟା ଘଣ୍ଟା ରହିକି ସେଠି ଯେଉଁ ଅସୁବିଧା ହେଉଥିଲୁ, ଏଇଟା ଯେଉଁ OLM ତରଫରୁ ଯେଉଁ ଖୋଲା ହେଇଛି ସାର୍, ଆମ ପାଇଁ ବହୁତ ଭଲ ହେଲା ସାର୍। ସେଇଠି ତ ସାର୍ ଘଣ୍ଟା ଘଣ୍ଟା ଯାଇକି ଷ୍ଟେଟ୍ ବ୍ୟାଙ୍କରେ ଛିଡ଼ା ହେଇକି ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏଠି ଅଧଘଣ୍ଟା ଘଣ୍ଟାଟେ ଭିତରେ ଯେଉଁ କାମଟା ହେଉଛି, ଆମ ପାଇଁ ବହୁତ ଖୁସିର କଥା ସାର୍।
ବ୍ୟାଙ୍କରେ ଯାଇକି ଯେଉଁ ଲୋକେ ସକାଳଠାରୁ ଆଦିବାସୀ ଲୋକମାନେ ବିଭିନ୍ନ ଆମର ଏଇ ଆଖପାଖ ଗାଁରୁ ସବୁ ଆସୁଛନ୍ତି, ତ ସେମାନେ ସକାଳରୁ ଆସିବେ, ପୁରା ସନ୍ଧ୍ୟା ହେଇଯିବ, କିନ୍ତୁ ସେମାନେ ପଇସା ପାଇପାରୁନଥିବେ। ଆଉ ସେମାନେ ଯେମିତି ଏମିତି ନିରାଶ ନ ହେଇକି ବ୍ୟାଙ୍କକୁ ଆସିକି ନିରାଶ ନ ହେଇକି ଯିବେ, ତ ସେଇ ସୁବିଧା ପାଇଁ ବୋଲିକିରି ମୋତେ ଠିକ୍ ଲାଗିଲା ଯେ ଏଇ OLM ତରଫରୁ ଯଦି ଏଇ ମିନି ବ୍ୟାଙ୍କଟା ଖୋଲାଯିବ, ତାହେଲେ ଲୋକଙ୍କୁ ବହୁତ ସୁବିଧା ହେବ।
ଆର୍ ଉଦୟଗିରିର ବିଭିନ୍ନ ପଞ୍ଚାୟତରେ ବ୍ୟାଙ୍କ ସେବା କିଭଳି ସୁଦୃଢ଼ ହୋଇପାରିବ, ସେ ନେଇ ଅଭିନବ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଓଡ଼ିଶା ଜୀବିକା ମିଶନ ବ୍ଲକର ବିଭିନ୍ନ ଦୁର୍ଗମ ପଞ୍ଚାୟତରେ 6ଟି ମିନି ବ୍ୟାଙ୍କ ଖୋଲିଛି। ସରକାରୀ ଯୋଜନାରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ସିଧାସଳଖ ଆସୁଥିବାରୁ ବେଶ୍ ସହାୟକ ହେଉଥିବା କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ।
ଏଠି ସମସ୍ୟା ହେଉଛି କ'ଣ ନା, ପପୁଲେସନ୍ ଭାଷ୍ଟ ଏରିଆ ଅଛି ଉଦୟଗିରି। ତ ଏଠି ବ୍ୟାଙ୍କ କହିଲେ ଦୁଇଟା ମାତ୍ର ବ୍ୟାଙ୍କ ଅଛି। ତ ସେଠି ଲୋକମାନଙ୍କୁ ବହୁତ ଲମ୍ବା ଧାଡ଼ିରେ ହିଁ ଛିଡ଼ା ହେଇକରି ବହୁତ ସମୟ ହିଁ ୱେଷ୍ଟ କରିକିରି ଟଙ୍କା ଉଠାଇବାକୁ ପଡ଼ୁଥିଲା। ସେଇଥିଲାଗି OLM ତରଫରୁ କ'ଣ କରାହେଲା ନା, ଏଠି ଗୋଟେ BC point ଖୋଲା ହେଇଛି। ତ ଏଠି ଯେତେବେଳେ 24 ଘଣ୍ଟା ଯେତେବେଳେ ଆସିଲେ ବି ଗ୍ରାହକମାନେ ପଇସା ହିଁ ପାଇପାରିବେ।
And nearly 14 or 15 of them, they will be starting within next 2-3 days. ଆଉ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଚ୍ୟାନେଲ୍ସ ରହିବ, ସୋ that ଯେତେ ସବୁ ଯେଉଁ ଆମର ସରକାରୀ ସ୍କିମ୍ସର ପଇସା ଗଲା, ସେ ଆପଣ କାଳିଆ ଧରନ୍ତୁ କିମ୍ବା ତିତଲି ରିଲେଟେଡ୍ HBA ହଉ, GR ହଉ କିମ୍ବା BPGY Titli ଘରର ପଇସା ହଉ, ସେମାନେ ଏବେ ତାଙ୍କର ନିଜର ଗ୍ରାମ ପଞ୍ଚାୟତରେ they can withdraw it and they can even deposit it.
ଆଉ ସେଥିପାଇଁ I think this banking correspondent channel has been very well accepted by many of the GPs in our district.
ଯେଉଁ OLM ରହିଛି, ତାହାର ଏକ ଅଭିନବ ପ୍ରୟାସ ହେଲା ମିନି ବ୍ୟାଙ୍କ ସେବା, ଯାହାଫଳରେ ଲୋକମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହି ବ୍ୟାଙ୍କ ଗୁଡ଼ିକ ଖୋଲିଛି, ସେଟାକୁ ସିଧାସଳଖ ଯାଉଛନ୍ତି। ଏହା 24 ଘଣ୍ଟିଆ ସେବା ଯୋଗାଉଛି। ଯେଉଁ ସମୟରେ ବି ସେମାନେ ଟଙ୍କା ଜମା କରିପାରିବେ, ଆବଶ୍ୟକ ପଡ଼ିଲେ ଉଠାଣ ବି କରିପାରିବେ। ତେବେ ଏହା ପାଇଁ ସୀମିତ ରହିଛି ରାଶି, ତଥାପି ଲୋକମାନେ ବେଶ ଖୁସି। ଗଜପତି ଜିଲ୍ଲା ଆର୍ ଉଦୟଗିରି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ଆନ୍ଦୋଳନ 24 ଦିନରେ ପହଞ୍ଚିଛି। ପଦ୍ମପୁର ସାମ୍ବାଦିକ ସଂଘ ଆନ୍ଦୋଳନକୁ ସମର୍ଥନ କରିଛି। ଜିଲ୍ଲା ମାନ୍ୟତା ଦାବି ନେଇ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପଦ୍ମପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହା ଓ ଶକ୍ତି ମନ୍ତ୍ରୀଙ୍କ ନେତୃତ୍ୱରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦିଆଯାଇଛି।
ଦଳବର୍ଣ୍ଣ ନିର୍ବିଶେଷରେ ନିଶ୍ଚିତ ଭାବେ ଆମେ ପଦମପୁର ଜିଲ୍ଲାକେ ଆମେ ସମର୍ଥନ କରୁଛୁ। ଆଉ ଆଜି ଆମର ପୂର୍ବତନ ମନ୍ତ୍ରୀ ବିଜୟରଞ୍ଜନ ସିଂ ବରିହା ତଥା ସୁଶାନ୍ତ ସିଂଙ୍କର ଜରିଆରେ ଆଜି ଗୋଟେ ଡେଲିଗେସନ୍ ଭୁବନେଶ୍ୱରକେ ଯିବାର ଅଛି। ଆଉ ସେଠାନେ କାଲି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରବାର୍ ଲାଗି ବ୍ୟବସ୍ଥା କରବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍।
ଧଉଳି ପାଦଦେଶରେ ଆୟୋଜିତ ହେଉଛି 14ତମ ଧଉଳି କଳିଙ୍ଗ ମହୋତ୍ସବ। 3 ଦିନ ଧରି ଆୟୋଜିତ ହେଉଥିବା ମହୋତ୍ସବର ଆଜି ହେଉଛି ଶେଷ ଦିନ। ଓଡ଼ିଶୀ ନୃତ୍ୟ, କେରଳର କଲରାଇପେଟୁ ନୃତ୍ୟ ସାଙ୍ଗକୁ କଥକ ନୃତ୍ୟ ଆଜି ସନ୍ଧ୍ୟାର ହେବ ମୁଖ୍ୟ ଆକର୍ଷଣ।
ଐତିହାସିକ ଧଉଳି କଳିଙ୍ଗ ମହୋତ୍ସବର ଆଜି ହେଉଛି ଶେଷ ସନ୍ଧ୍ୟା। ଓଡ଼ିଶୀ ନୃତ୍ୟ, କେରଳର କଲରାଇ ପେଟୁ ନୃତ୍ୟ ସାଙ୍ଗକୁ କଥକ ନୃତ୍ୟ ସନ୍ଧ୍ୟାରେ ପାଲଟିବ ମୁଖ୍ୟ ଆକର୍ଷଣ। ଗତକାଲି ଦ୍ୱିତୀୟ ସନ୍ଧ୍ୟାରେ କଳାକାରଙ୍କ ଦ୍ୱାରା ପରିବେଷଣ ହୋଇଥିଲା ଗୁରୁ ଧନେଶ୍ୱର ସ୍ୱାଇଁ ଏବଂ ସାଥୀଙ୍କ ଦ୍ୱାରା ବାଦ୍ୟ ବିଚିତ୍ରା ମହୋଦଧି ଏବଂ ମଣିପୁରର ସମର କଳା ନୃତ୍ୟ। ଯାହା ଦର୍ଶକଙ୍କୁ ବିଳମ୍ବିତ ରାତି ଯାଏଁ ବାନ୍ଧି ରଖିପାରିଥିଲା।
ये महोत्सव की क्वालिटी अति उच्च स्तर की थी। हमको ये दोनों ही कार्यक्रम बहुत ही अच्छे लगे और अगले वर्ष भी अगर ये कार्यक्रम होगा तो उसको देखने अवश्य आएंगे।
ଏ ଯେଉଁ ନୂଆ କଥା ସଦାବେଳେ ପ୍ରତିବର୍ଷ ଆମକୁ ମିଳୁଛି, ଯଦି ସବୁ କଳାକାରମାନଙ୍କୁ ଏଭଳିଆ ମଞ୍ଚ ଅନେକ ଜାଗାରେ ମିଳେ, ତାହେଲେ ଆମ କଳା ସଂସ୍କୃତି ନିଶ୍ଚିତ ଭାବେ ଭବିଷ୍ୟତରେ ଠିକ୍ ଜାଗାରେ ପହଞ୍ଚି ପାରିବ, ସମୃଦ୍ଧି ହେଇପାରିବ।
ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଓ ଆର୍ଟ ଭିଜନ ଦ୍ୱାରା ଆୟୋଜିତ ହେଉଛି 14ତମ ଧଉଳି କଳିଙ୍ଗ ମହୋତ୍ସବ। 3 ଦିନ ଧରି ଚାଲୁଥିବା ଏହି ମହୋତ୍ସବକୁ ମନଭରି ଉପଭୋଗ କରୁଛନ୍ତି ଦର୍ଶକ।
स्टार्टिंग से लेकर एंड तक, from the musical melody and the musical melody, जो म्यूजिशियंस ने जो एक समा बांधा पूरा, मतलब हम लोग को एक बहुत ही सोलफुल एक्सपीरियंस था।
ମହୋତ୍ସବର ଆଜି ଶେଷ ଦିନ ଥିବାରୁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଏବଂ ଉତ୍କଣ୍ଠା ଦେଖିବାକୁ ମିଳିଛି। ଧଉଳିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀରେ ଆୟୋଜିତ ହେଉଛି ଦୁଇଦିନିଆ ଇଣ୍ଡୋ ଜାପାନ ସାଂସ୍କୃତିକ ମହୋତ୍ସବ। ସ୍ଥାନୀୟ ଜଗନ୍ନାଥ ଷ୍ଟାଡିୟମ ପରିସରରେ ଆରମ୍ଭ ହୋଇଥିବା ମହୋତ୍ସବକୁ ଉଦ୍ଘାଟନ କରିଥିଲେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ମହୋତ୍ସବରେ ଜାପାନର 50 ପ୍ରସିଦ୍ଧ କଳାକାର ଯୋଗଦେଇ ନୃତ୍ୟ ଗୀତ ପରିବେଷଣ କରିଥିଲେ। ତେବେ ଗତ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ବିଗ୍ ଡିଲ୍। ଏ ସାଂସ୍କୃତିକ ମହୋତ୍ସବକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ଏ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଗୋଟେ ହୋଟେଲ ଚାରିକାନ୍ଥ ଭିତରେ ସୀମିତ ଥିଲା। ପ୍ରଥମ ଥର ପାଇଁ ତାକୁ ସର୍ବସାଧାରଣଙ୍କ ସମ୍ମୁଖରେ ପ୍ରଦର୍ଶନ କରିବାର ଏ ଯେଉଁ ସୁଯୋଗ ହେଇଛି, ସୃଷ୍ଟି ହେଇଛି, ଏହା ନିଶ୍ଚିତ ଭାବରେ ବହୁତ ଆନନ୍ଦର କଥା। ଏବଂ ଏଥିସହିତ ପୁରୀର ପ୍ରତି ଜାପାନିଜ ମାନଙ୍କର ଯେଉଁ ସ୍ୱତନ୍ତ୍ର ଗୋଟେ ଆକର୍ଷଣ ରହିଛି, ତାହା ମଧ୍ୟ ଆହୁରି ଅଧିକ ମଜବୁତ ହେବ।
ପବିତ୍ର ଶ୍ରୀ ପଞ୍ଚମୀ ଅବସରରେ ମୟୂରଭଞ୍ଜ ଜିଲ୍ଲା ଉଦଳାସ୍ଥିତ ସରସ୍ୱତୀ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା। ବଡ଼ି ଭୋରୁ ମାଙ୍କର ରୀତିନୀତି ଅନୁସାରେ ପୂଜା ସମାପନ ହୋଇଥିଲା। ବହୁ ଶ୍ରଦ୍ଧାଳୁ ଏକାଠି ହୋଇ ମାଙ୍କୁ ପୂଜା କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ନୂତନ ଭାବେ ଶିକ୍ଷା ଅଧ୍ୟୟନ କରିବାକୁ ଥିବା କୁନି କୁନି ଶିଶୁଙ୍କୁ ରୀତିନୀତି ଅନୁସାରେ ଖଡ଼ି ଛୁଆଁ କରାଯାଇଥିଲା।
ଭୁବନେଶ୍ୱର ରଘୁନାଥପୁର ମାରୁତି ରେସିଡେନ୍ସିଠାରେ ଶ୍ରୀମା ଅରବିନ୍ଦଙ୍କ ଦର୍ଶନ ସମ୍ପର୍କିତ ଚତୁର୍ଦ୍ଦଶ ଅରକରୁଣା ପାଠ୍ୟଚକ୍ର ଅନୁଷ୍ଠିତ ହୋଇଯାଇଛି। ସରସ୍ୱତୀ ପୂଜା ଉପଲକ୍ଷେ କୀର୍ତ୍ତନ ଦାସଙ୍କ ପୌରୋହିତ୍ୟରେ ଏହାକୁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହେନ୍ଦ୍ରନାଥ ସ୍ୱାଇଁ, ରୀତା ଚାନ୍ଦ, ରବୀନ୍ଦ୍ର ପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ସେବା କରିବା ପାଇଁ ଏ ସତ୍ୟର ଜିଜ୍ଞାସା।
ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।